ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ରାମ ଚିକି କଥା ଭାବୁଥିବା ସମୟରେ ଚିକି ସେପଟେ ତା ଜମି କଥା ଭାବୁଥାଏ ଆଉ କହିବେ କି ସେ କ'ଣ ପାଇଁକି ମୁଁ ମୋ ମାଆର ସ୍ୱପ୍ନ ସତ କରିବାକୁ ଚାହୁଁଛି, ହେଲେ ସେମାନେ କାହିଁକି ମୋ ନଜରରେ ଆସୁଛନ୍ତି ଆଉ ସେମାନେ ବାରମ୍ବାର ମୋ ସ୍ୱପ୍ନରେ କ'ଣ ପାଇଁ ଆସନ୍ତି? ଛାଡ଼, ସେମାନଙ୍କ କଥା ଭାବିଲେ ମୋ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଉଛି। ମୁଁ ମୋ ଜମି କେବେ ବି ଛାଡ଼ିବିନି। ଏମିତି ଲାଗୁଛି ସେମାନଙ୍କ ସହିତ ଯେତିକି ମୋର ପୁରୁଣା ସମ୍ପର୍କ ଅଛି ନା, ମୁଁ ଏମିତି କିଛି ଭାବିପାରିନି। ଚିକି ଏମିତି ମାନେ ପାର୍ବତୀ ଏମିତି ମନେ ମନେ ଭାବୁଥିବ। ପାର୍ବତୀ କହୁଥିବ କି ସେମାନଙ୍କ ସହିତ କ'ଣ ମୋର ପୁରୁଣା ଅତୀତ ଅଛି ନା? ଯେ ପର୍ଯ୍ୟନ୍ତ ମୋର ପଛ କଥା କିଛି ନ ପଡ଼ୁଛି, ମନେ ନ ପଡ଼ୁଛି, ସେ ପର୍ଯ୍ୟନ୍ତ ମୁଁ କୌଣସି କଥା କିଛି ଭାବିପାରିବିନି। ବାସ୍, ମୁଁ ମୋ ମାଆର ସ୍ୱପ୍ନକୁ ସତ କରିକି ହିଁ ରହିବି। ଏମିତି ପୁରା ଜିଦିରେ ରହୁଥିବା ସମୟରେ ଚିକି ନିଦରେ ଶୋଇବାକୁ ଯାଉଥାଏ ଆଉ ଏପଟେ ରାମ ମଧ୍ୟ ଚିକି କଥା ଭାବି ଭାବି ଦୁଇ ଜଣକୁ ଦୁଇ ଜଣ ଏକା ସମୟରେ ଦୁଇ ଜଣ ଦୁଇ ଜଣ ଶୋଇବାକୁ ଯାଉଥାନ୍ତି। ଆଉ ଏପଟେ ରାମ ନିଦରେ ଶୋଇବା ସମୟରେ ଚିକି ଶୋଇଛି ଆଉ ରାମ ସ୍ୱପ୍ନରେ ଦେଖେ ଯେ ଚିକି କିଏ ଗୋଟେ ମାରିବାକୁ ଆସିଛି, ଅଜଣା ଝିଅ ଗୋଟେ, ଆଉ ତା ହାତରେ ଛୁରୀ। ପୁଣି ଚିକି ନିଦରେ ଶୋଇଛି, ଚିକି ପାଖରେ ସେ କହୁଛି କି ତୁ ମୋ ରଣେନ୍ଦ୍ରକୁ ବାହା ହେବାକୁ ଚାହୁଁଛୁ? ତୁ ଆସିଲାଠୁ ଆମ ଦୁଇ ଜଣଙ୍କୁ ତୁ ହିଁ ଅଲଗା କରୁଛୁ। ତୋତେ ମୁଁ ମାରିକି ହିଁ ରହିବି, ତୋତେ ମୁଁ ଛାଡ଼ିବିନି। ମୁଁ ମୋର ରଣବୀର ସିଂଙ୍କୁ ମୁଁ ବାହା ହେଇକି ରହିବି। ତୁ ଆସିଲାଠୁ ଆମ ଦୁଇ ଜଣଙ୍କୁ ଭଲ ପାଇବା ହିଁ ଅଲଗା ହେଇଛି, ତୋତେ ମୁଁ ମାରିକି ରହିବି। ଏମିତି ଭାବୁଥିବା ସମୟରେ ଠିକ୍ ସେତିକିବେଳେ ଛୁରୀ ନେଇକି ଚିକିକି ଭୁସିବାକୁ ଗଲାବେଳେ ରାମ ସେତିକିବେଳେ କ'ଣ ନା ଚିକି କହିକି ବହୁତ ବଡ଼ ପାଟିରେ ଚିଲାଏ ଆଉ ଦେଖେ ତ ଚିକି କିଏ ଗୋଟେ ଭୁସିବାକୁ ଆସିଛି। ସୋ ଦର୍ଶକ ବନ୍ଧୁ, ରାମ ଯେଉଁ ସ୍ୱପ୍ନ ଦେଖିଛି, ସତରେ କ'ଣ ଚିକିକୁ କିଏ ମାରିବାକୁ ଆସିଥିବ? ଚିକି କ'ଣ ସତରେ ମରିଗଲା? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।